Hello, good morning guys. ତ ଆଜି ମୋ ସକାଳ ଷ୍ଟାର୍ଟ ହେଲା ଠାକୁର ପୂଜାରୁ। ସକାଳୁ ଉଠି କଲି ମୁଁ ଠାକୁର ପୂଜା। ତେବେ ଠାକୁର ପୂଜା ସରିଲା ପରେ ମୁଁ ପିଇଲି ମୋ ଫେଭରେଟ୍ ଡ୍ରିଙ୍କ, ମାନେ ଟିକେ ପାଣି। ତ ପାଣି ପିଇ ଦେଇକି ମୋ ପେଟଟାକୁ ଟିକେ ଥଣ୍ଡା କରିଦେଲି। ସକାଳୁ ସକାଳୁ ପାଣି ପିଇବା ଦେହ ପ୍ରତି ଉପକାରକ, ସେଥିପାଇଁ ମୁଁ ପାଣି ପିଇଲି। ପାଣି ପିଇ ସାରିଲା ପରେ ଏବେ ମୁଁ କଲି ମୋ ଫେସ୍ର ଟିକେ କାମ। କ'ଣ ନା ମୋ ମୁହଁଟା ଟିକେ ଖରାପ ହେଇଯାଇଥିଲା, ଟ୍ୟାନ୍ ପଡ଼ିଯାଇଥିଲା। ସେଥିପାଇଁ ମୁଁ ଦେଶୀ ଉପାୟରେ ଗୋଟେ ଟମାଟୋ ଘଷିଦେଲି। ଘଷିଲି, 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 ଘଷିଲି ଆଣ୍ଡ ଫାଇନାଲି ମୋର ସରିଗଲା। ଏବେ ସରିଲା ପରେ ମୁହଁରେ ଟିକେ ମୁଁ ଲଗେଇଦେଲି ଆଲୋଭେରା ଜେଲ୍, ତା ସହିତ ଟିକେ ଚାଉଳ ପାଣି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି। ଭାବିଲି ମୁଁ ଥରେ ଟିକେ ଆପ୍ଲାଏ କରି ଦେଖାଯାଉ କେମିତି ହେଉଛି। ତ ମୁଁ ଏବେ ଯାଉଛି ଲଗେଇବା ପାଇଁ, ଟିକେ ଅପେକ୍ଷା କରନ୍ତୁ, ମୁଁ ଲଗେଇଦିଏ। ତ ସରିଗଲା ମୋ ମୁହଁ କାମ। ସରିଲା ପରେ ଏବେ ଆସିଲି ଖାଇବା ପାଖକୁ, ମାନେ ଲଞ୍ଚ ପାଖକୁ। ତ ଲଞ୍ଚରେ ଆଜି ମୋର ଅଣ୍ଡା ତରକାରୀ, ତା ସହିତ ଭାତ, ତା ସହ ଅଛି ମୋର ମିକ୍ସଚର୍ ଟିକେ। ତ ଏଇଟା ଲଗେଇ ଲଗେଇକି ମୁଁ ଖାଇ ଖୁଇଦେଲି। ଏବେ ଖାଉଛି, ଆଉ ଟିକେ ଅପେକ୍ଷା କରନ୍ତୁ, ଆଉ ଖାଇସାରେ। ଆଉ ଟାଟା, ଖାଇସାରିଲି। ଖାଇସାରିଲା ପରେ ଏବେ ମୁଁ ବାହାରିଲି ବୁଲିବାକୁ। ତ ବୁଲିବାକୁ କୁଆଡ଼େ ଯାଉଛି ଦେଖନ୍ତୁ। ବୁଲିବା ପାଇଁ ମୁଁ ଗୋଟେ ଅତ୍ୟନ୍ତ ସୁନ୍ଦର ଜାଗାକୁ ଯାଉଛି। କେଉଁ ଜାଗା କ'ଣ ଦେଖିବା ପାଇଁ ମୋ ସହିତ ରୁହନ୍ତୁ। ମୋ ସହିତ ନ ରହିଲେ କେମିତି ଦେଖିବେ? ମୋ ସହିତ ଦିଦି ଅଛନ୍ତି, ସେ ଟିକେ ମୁରୁକି ମୁରୁକି ହସୁଛନ୍ତି, କାରଣ ସିଏ ବି ଫାଷ୍ଟ ଫାଷ୍ଟ ଟିକେ ଯାଉଛନ୍ତି ନା ଗାଁକୁ, ନା ଗାଁକୁ ନୁହଁ, ମୋ ସହ ବୁଲିବାକୁ ଯାଉଛନ୍ତି। ଆଣ୍ଡ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମର ଆସିବାର ଥିଲା। ତ ଆସିକି ପହଞ୍ଚିଗଲୁ। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, କେତେ ସୁନ୍ଦର ହେଇଛି ଜାଗାଟା! ବହୁତ ବଢ଼ିଆ ହେଇଥିଲା ଜାଗାଟା। ସନ୍ଧ୍ୟାବେଳେ ଯାଇ ପହଞ୍ଚିଥିଲୁ ଆଉ ବୁଲିଲୁ, ବହୁତ ମସ୍ତି କଲୁ, ବହୁତ ବୁଲିଲୁ ଆଉ ବହୁତ ବଢ଼ିଆ ବି ଲାଗିଲା। ଏଇଟା ହେଉଛି ଦେବୀ ଦ୍ୱାର, କଟକର ଦେବୀ ଦ୍ୱାର। ତ ମସ୍ତି କଲୁ ଟିକେ। କେବେ कभी कभी तो घूमना पड़ता है ना। ତ ବୁଲିଲୁ ବୁଲିଲୁ, ଏବେ ବୁଲି ସାରିକି ସନ୍ଧ୍ୟା ହେଲା ଘର।